ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକରେ ଆଲୋଚନା କରିବା। ଘଟଣାଟି ହେଉଛି, ଆପଣ କେବେ କେବେ ଲକ୍ଷ୍ୟ କରିଥିବେ, ବହୁତ ଲୋକ ବହୁତ ବେଶୀ କଷ୍ଟ ପାଆନ୍ତି। କେବେ କେବେ ଆପଣ ଲକ୍ଷ୍ୟ କରିଥିବେ, ସେମାନେ ତାଙ୍କର ୟଙ୍ଗ ଏଜ୍ରେ ବହୁତ ବେଶୀ ଦୁର୍ଦ୍ଦାନ୍ତ, ବହୁତ ବଦମାସ, ବହୁତ ଝଗଡ଼ାଟିଆ, ବହୁତ କଳିଆ ଥିଲେ। ଆଉ ଯେତେ ବୟସ ହେଇଯାଏ, ସେମାନେ ବହୁତ କଷ୍ଟ ପାଆନ୍ତି। କିମ୍ବା ନର୍ମାଲ ଟାଇମ୍ରେ ବି ଆପଣ ଯଦି ଦେଖିବେ, କିଛି ଲୋକ ଯଦି ଅଯଥା ବହୁତ ବେଶୀ ହଇରାଣ ହେଉଛନ୍ତି, ସେ ଶାରୀରିକ ହେଇପାରେ, ମାନସିକ ହେଇପାରେ, ସାମାଜିକ ହେଇପାରେ, ତାଙ୍କ ଫ୍ୟାମିଲି ରିଲେଟେଡ଼ ଗଣ୍ଡଗୋଳ ହେଇପାରେ, ହଁ, କିଛି ବି ହେଇପାରେ, ବା ଆର୍ଥିକ ଦିଗରେ ମଧ୍ୟ ଗଣ୍ଡଗୋଳ ହେଇପାରେ। ସେମାନେ ବାରମ୍ବାର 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 କଷ୍ଟ ପାଉଛନ୍ତି। ଆଉ ପାଇଲେ ସେ ଗୋଟିଏ କଥା ମାନେ କୁହନ୍ତି, ଆମେ ତ କେବେ କାହାର କିଛି କ୍ଷତି କରିନୁ, ଆମକୁ କାହିଁକି ଭଗବାନ ଏତେ କଷ୍ଟ ଦେଉଛନ୍ତି? ଏଇ ପ୍ରଶ୍ନଟା ମୋତେ ବି ବହୁତ ଲୋକ କହିଛନ୍ତି, ଆଉ ଆପଣମାନଙ୍କୁ ମଧ୍ୟ ବହୁତ ଲୋକ କହିଥିବେ, ଆପଣ ନିଶ୍ଚୟ ଶୁଣିଥିବେ। ଆମେ ତ କିଛି କଷ୍ଟ କରିନୁ, ଭଗବାନ କାହିଁକି ଅଯଥା ଆମକୁ ବହୁତ ବେଶୀ ପ୍ରୋବ୍ଲେମ୍, ବହୁତ ବେଶୀ ଟେନସନ୍, ବହୁତ ବେଶୀ ଷ୍ଟ୍ରେସ୍, ବହୁତ ବେଶୀ ଦେହ ଖରାପ ବା ବହୁତ ବେଶୀ ଅସୁବିଧାରେ ଦୁଃଖରେ କାହିଁକି ପକେଇଛନ୍ତି? ଆମେ ତ କିଛି କରିନୁ। ଆକ୍ଚୁଆଲି ଭୁଲି ଯାଇଛୁ କ'ଣ କରିଛୁ, ଆମେ ଭୁଲି ଯାଇଛୁ, କିମ୍ବା ଆମେ ମାନିନଥିଲୁ ଯେ ସେଇଟା ବଦମାସି ଥିଲା। ଆମର ଯେତେବେଳେ ଶକ୍ତି ଥିଲା, ସେତେବେଳେ ଏଇ ଜିନିଷଟା ଆମେ କରୁଥିଲୁ, କାରଣ ଆମ ପାଖରେ ବୁଦ୍ଧି ଏମିତି କିଛି ଥିଲା, ସେଇଟା ଆମକୁ ଠିକ୍ ଲାଗୁଥିଲା। ସେଇ କଥାରେ ବାୟା ଗୀତାରେ କିନ୍ତୁ କ'ଣ ଲେଖା ହେଇଛି, ସେମାନଙ୍କୁ ଉତ୍ତର ବାୟା ବାବା ଦେଉଛନ୍ତି ବାୟା ଗୀତାରେ, ଆଉ ବହୁତ ସୁନ୍ଦର ଉତ୍ତର ଦେଉଛନ୍ତି। ଚାଲନ୍ତୁ ସେଇ ବିଷୟରେ ଆମେ ଆଲୋଚନା କରିବା। ଘୋର ଅପରାଧ ନହେଲେ ଦଣ୍ଡ ମିଳଇ ନାହିଁ। ବାୟା ବାବା କହୁଛନ୍ତି, ନର୍ମାଲ ଅପରାଧ ଆପଣ ଯଦି କରିଥିବେ, ଆପଣଙ୍କୁ କୌଣସି ଦଣ୍ଡ ମିଳିବ ନାହିଁ। ଯଦି ଘୋର ଅପରାଧ କରିଥିବେ, ତାହେଲେ ହିଁ ଆପଣଙ୍କୁ ଦଣ୍ଡ ମିଳିବ। ପର ଦୁଃଖ ଦେଖି କାତର ମୁହିଁ ହୁଏ କି ପାଇଁ? କହୁଛି, ଆମେମାନେ କାହିଁକି ତାଙ୍କ ଦୁଃଖ ଦେଖି ଏତେ କାତର ହେଉଛୁ? ଆମକୁ ଏତେ ଦୁଃଖ ଦେଖି ତାଙ୍କର କାତର ହେବା ଉଚିତ ନୁହେଁ। ସେ ଘୋର ଅପରାଧ କିଛି କରିଛି ତା ଲାଇଫରେ, ସେଥିପାଇଁ ସେ ଏତେ କଷ୍ଟ ପାଉଛି, ବୁଝିପାରିଲେ? କିନ୍ତୁ ନିଜ ଲୋକ ଯେତେବେଳେ ହେଇଥିବ, ସେମାନେ ଏତେ କଷ୍ଟ ପାଇବେ, ଆମମାନଙ୍କୁ ମଧ୍ୟ ଦୁଃଖ ଲାଗିବ। ଆମକୁ ନିଜ ଲୋକର ପାପକର୍ମ ବି ଆମକୁ ଦେଖାଯାଏନି। ଯାହାକୁ ଆପଣ ଭଲ ପାଇବେ, ସିଏ ଯଦି ଆପଣଙ୍କ ଉପରେ ହିଁ ଟର୍ଚର କରୁଥିବ, ଆପଣଙ୍କୁ ଲାଗୁନଥିବ ଯେ ଏଇଟା ଗୋଟେ ଟର୍ଚର, ବୁଝିପାରିଲେ? କିନ୍ତୁ ସିଏ ଯାହାକୁ ଭଲ ପାଉନଥିବ, ତା ଉପରେ ଯେତେବେଳେ ସେ ସେଇ ଟର୍ଚରଟା କରିବ, ସେମାନେ ରାଗିଯିବେ, ଫାୟାର ହେଇଯିବେ, ତୁ ଏମିତି ଟର୍ଚର କାହିଁକି ମୋ ସାଙ୍ଗରେ କରୁଛୁ? ସୋ ତାପରେ ସେ କ'ଣ ଲେଖୁଛନ୍ତି? ମନ୍ଦ ବୁଦ୍ଧି ଲୋକ ଶୁଣଇ କାନେ କୁତ୍ସିତ କଥା, ହିତ କହୁଥିଲେ ଅହିତ ବୋଲି ମଣେ ସର୍ବଥା। ମନେ ରଖନ୍ତୁ, ଯେଉଁମାନେ ମନ୍ଦ ବୁଦ୍ଧି ଲୋକ, ସେମାନେ ସବୁବେଳେ କାନରେ କୁତ୍ସିତ କଥା ଶୁଣନ୍ତି। ସେମାନେ ଖରାପ ଜିନିଷ ହିଁ ଶୁଣନ୍ତି। ସେମାନେ ଟିଭିରେ ବି ଲଗେଇଦେବେ, କିଛି ଗୋଟେ ଏତେ ବାଜେ ନ୍ୟୁଜ୍ ଦେଉଥିବ, ହଣା କଟା ମରା ପିଟା ଏମିତି ଚାଲିଥିବ, ତାକୁ ଜୋର ସାଉଣ୍ଡ ଦେଇକି ଲଗେଇଦେବେ। ଅନ୍ୟ ଲୋକମାନେ ତାଙ୍କ ଘରେ ଯେଉଁମାନେ ଥିବେ, ସେମାନେ କହିବେ, ଆରେ ଇଏ କ'ଣ ଖରାପ ନ୍ୟୁଜ୍ ଗୁଡ଼ା, କାହିଁକି ଏତେ ଜୋର ଲଗେଇଛୁ? ହେଁ, ସେ ତାଙ୍କୁ ଗାଳି କରିବାକୁ ଆରମ୍ଭ କରିବେ, ତାଙ୍କୁ ଝଗଡ଼ା କରିବେ, ତାଙ୍କୁ ବାଡ଼େଇବାକୁ ଆସିବେ, ତାଙ୍କୁ ମାରିବାକୁ ଆସିବେ, ହଁ, ଧମକେଇବେ, ମୋ ଇଚ୍ଛାରେ ମୁଁ ଜୀବନ ବଞ୍ଚିବି, ତମକୁ ଶୁଣିବାକୁ ଇଚ୍ଛା ନେଇ, ଏ ଘରଠୁ ଚାଲିଯାଅ। ସେମାନେ ଖରାପ ଜିନିଷ ପଢ଼ିବେ, ଆପଣଙ୍କୁ ଦେଖେଇକି ପଢ଼ିପାରନ୍ତି, ଲୁଚେଇକି ପଢ଼ିପାରନ୍ତି। ନ୍ୟୁଜ୍ରେ, ମ୍ୟାଗାଜିନ୍ରେ ସେମିତି ସେଇ ଟପିକ୍ ଗୁଡ଼ା ଜିନିଷ ସେମାନଙ୍କୁ ପଢ଼ିବାକୁ ବହୁତ ବେଶୀ ଭଲ ଲାଗିବ। ସେମାନେ ସେଇ ଜିନିଷ କରିବେ ମଧ୍ୟ। ଯାହା ଦେଖିବେ, ଯାହା ଶୁଣିବେ, ସେଇଆ ତ ଆପଣଙ୍କୁ କରିବାକୁ ଇଚ୍ଛା ହେବ। ଆପଣ ଦେଖିଥିବେ ନ ଦେଖିଥିବେ, କିନ୍ତୁ ସେମାନେ ସେଇ ଜିନିଷ ହିଁ କରୁଥିବେ। ହଁ, ଅତି ଯଦି ନହେବ, ଇତି କେବେ ବି ହୁଏନି, ମନେ ରଖିବେ। ଆଉ ତାଙ୍କୁ ଯିଏ ହିତ ଉପଦେଶ ଦେବ, ଏମିତି କର ନା, ଏଇଟା ଭଲ ନୁହେଁ, ଏଇଟା ଖରାପ, ସିଏ ତାଙ୍କର ଶତ୍ରୁ ହେଇଯିବ। ସେଇ ଟାଇମ୍ ତାଙ୍କର ଶକ୍ତି ଅଛି, ସେମାନେ କିଛି ବି କରିଦେଇ ପାରିବେ। ଯେତେବେଳେ ଶକ୍ତି ଚାଲିଯିବ, ସେତେବେଳେ ସେମାନେ ଆସିକି ଆପଣଙ୍କୁ ହିଁ କହିବେ ଯେ ମୁଁ ତ କାହାର କିଛି ଅହିତ କରିନଥିଲି, କିନ୍ତୁ ମେଣ୍ଟାଲ ଟର୍ଚର ଯେଉଁ କରୁଥିଲେ, ଫିଜିକାଲ ଟର୍ଚର କରୁଥିଲେ, ଯେଉଁ ଗାଳି ଦେଉଥିଲେ, ସେଗୁଡ଼ା ବି ତ ଗୋଟେ ଟର୍ଚର ଭିତରେ ଆମେ ଧରିପାରିବା ନା। କୁମ୍ଭୀର ନେଇଣ କଳାଣି ମୋତେ ଅଧା ନଈରେ, ଲିଆଖିଆ ମୁହଁ ନ ଛାଡ଼େ ଆଉ କେଉଁ ଆଶାରେ। ସେ କହୁଛନ୍ତି କ'ଣ ଏଠି? କହୁଛନ୍ତି ତାଙ୍କ ବଡିଟାକୁ ତ କାଳ ଗ୍ରାସ କରିସାରିଲାଣି ଅଲରେଡ଼ି। ହଁ, ନିଶ୍ୱାସଟା ଚାଲିଛି, ଏଇଟା ଠିକ୍ କଥା, କିନ୍ତୁ ତାଙ୍କର ଯେଉଁ ଶରୀର ବା ତାଙ୍କର ଯେଉଁ ମାନସିକ ଶରୀର ଧରି ଦିଅନ୍ତୁ କି ତାଙ୍କର ଆକ୍ଚୁଆଲି ଶରୀର ଦେଖି ଦିଅନ୍ତୁ, ଏତେ ବେଶୀ ଖରାପ ହେଇସାରିଲାଣି, ଏତେ ଭେରାଇଟି ରୋଗ ହେଇସାରିଲାଣି, ଏତେ ଯନ୍ତ୍ରଣା ସେ ଭୋଗୁଛନ୍ତି, ସେମାନେ କେଜି କେଜି ଔଷଧ ଖାଉଛନ୍ତି ମାସକୁ। ତାଙ୍କର ବଡ଼ିଟା ଆକ୍ଚୁଆଲି କାଳ ମୁହଁରେ ପ୍ରବେଶ ଅଲରେଡ଼ି କରିସାରିଲାଣି, ତଥାପି ଲିଆ ଖାଇବାକୁ ତାଙ୍କୁ ପ୍ରଚୁର ଇଚ୍ଛା। ମାନେ ତଥାପି ସେ ତାଙ୍କର ଲୋଭ ଛାଡ଼ୁନି, ମୋ ପ୍ରପର୍ଟି, ମୋ ଜିନିଷ, ଅନ୍ୟ ଲୋକର ଜିନିଷ ଉପରେ ମଧ୍ୟ ସେମାନଙ୍କ ଆଖି ଥାଏ। ନିଜ ଜିନିଷକୁ ନିଜ ଜିନିଷ ଭଳିଆ ବ୍ୟବହାର କରିବେ, ପର ଲୋକର ଜିନିଷକୁ ମାଡ଼ି ବସିବେ। ପର ଲୋକ ଘରେ ଯାଇକି ତାଙ୍କ ଜିନିଷକୁ ଆଣିକି ନିଜ ଘରେ ବ୍ୟବହାର କରିବେ, ତାଙ୍କୁ ରିଟର୍ଣ୍ଣ ବି ଦେବେନି। ସେମାନେ ମାଗିକି ପୁଣି ରିଟର୍ଣ୍ଣ ନେଇକି ଯିବେ ତାଙ୍କ ଘରଠୁ, କିମ୍ବା କେତେ କେତେ ଲୁଚେଇ ଦେବେ। ସୋ ଏଇ ଯେଉଁ ପ୍ରପର୍ଟି ତାଙ୍କର ବଢ଼ିବାର ଇଚ୍ଛା, ନିଜ ଏକା ନିଜର ପ୍ରଫିଟ୍ରେ ରହିବି, ଆରାମସେ ମୁଁ ବଞ୍ଚିବି, ଅନ୍ୟମାନେ ମୋତେ ସେବା କରିବେ, ହଁ, ଅନ୍ୟମାନେ, ମୁଁ ରଜା ହେବି ବା ମୋ ଇଚ୍ଛାରେ ଘର ଚଳିବ, ମୋତେ ଯାହା ଖାଇବାକୁ ଇଚ୍ଛା ସେଇଆ ହିଁ ରୋଷେଇ ହେବ। ଆଚ୍ଛା, ମୁଁ ଯଦି ଇଚ୍ଛା ମୁଁ କାହାକୁ ଦେବି, ମୋର ନ ଇଚ୍ଛା ହେଲେ ପଇସା ମଧ୍ୟ ଦେବିନି। ଏଇ ଯେଉଁ ପ୍ରକୃତି ଗୁଡ଼ା ଥିଲା, ଅତିରୁ ତ ଇତି ହୁଏ। ଆଜି ସେଇ ଦୁର୍ଦିନରେ ସେମାନେ ଆସିକି ପଡ଼ିଯାଆନ୍ତି। ତାପରେ କୁହନ୍ତି ଯେ ଭଗବାନ ଆମକୁ କାହିଁକି ଅଯଥାରେ ବହୁତ ଟେନସନ୍ ଦେଉଛନ୍ତି। ତାପରେ ଅଣ୍ଟା ଯାଏ ସାପ ଧରିଛି ଭେକ କଙ୍କି ଗିଳଇ। କହୁଛନ୍ତି ତାଙ୍କର ବଡିକୁ ସାପ ଅଣ୍ଟା ଯାଏ ଗିଳି ସାରିଲାଣି, ଆଉ ଏତିକି ବି ସେ ମୁଭମେଣ୍ଟ ତାଙ୍କ ବଡି କରିପାରୁନାହାନ୍ତି ଯେ ତାଙ୍କୁ କଙ୍କି ଗୋଟେ ଆସିକି ମଧ୍ୟ ତାଙ୍କୁ ଷ୍ଟପ୍ କରିଦେଇ ଚାଲିଯାଉଛି। ତଥାପି ତାଙ୍କୁ ସଂସାରର ଭୋଗ ଭୋଗିବାକୁ ଆହୁରି ବହୁତ ଇଚ୍ଛା। ମୋର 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 କହୁଥିବେ ସବୁ ଜିନିଷ ଗୁଡ଼ା ପ୍ରତି। ହଁ, ଆହୁରି ତାଙ୍କୁ ଖାଇବାକୁ ଇଚ୍ଛା, ଆହୁରି ତାଙ୍କର ଟଚ୍ କରିବାକୁ ଇଚ୍ଛା, ଆହୁରି ତାଙ୍କର ଶୁଣିବାକୁ ଇଚ୍ଛା ତାଙ୍କ ଖରାପ ଜିନିଷ। ହଁ, ସେମାନେ ସେଇଥିରେ ହିଁ ରତ ଥାଆନ୍ତି। ଆଚ୍ଛା, ତାପରେ ଆଉ କ'ଣ କହୁଛନ୍ତି ବାବା? ଆପେ ଭଲ ହେଲେ ଆପର ନିଶ୍ଚୟ ହୁଅଇ ଭଲ। କହୁଛନ୍ତି ନିଜେ ଯଦି ମୁଁ ଭଲ ହେବି ତାହେଲେ ସିନା ମୋର ଭଲ ହବ। ମୁଁ ଯଦି ନିଜେ ଖରାପ ଅଛି, ସେଥିପାଇଁ ତ ମୋତେ ଖରାପ ଏଇ ଦଣ୍ଡଟା ଭୋଗିବାକୁ ପଡ଼ୁଛି। ଫାର୍ଷ୍ଟ ଲାଇନ୍ ହିଁ ତ ସେ କହିଦେଲେ, ଘୋର ଅପରାଧ ନହେଲେ ଦଣ୍ଡ ମିଳ ହିଁ ନାହିଁ। ମନ ବୁଝିପାରିଲେ? ଆପଣାର ଦୋଷ ଯେ ଦେଖେ ବଡ଼େ ସୁଗୁଣ ତାର। ନିଜର ସିନା ଦୋଷ ଦେଖିଲେ ତାର ସୁଗୁଣ ବଢ଼ିବ। ନିଜ ଦୋଷ ତ ସେ ଦେଖୁନି, ପର ଦୋଷ ଦେଖୁଛି ସବୁବେଳେ। ତୋର ଏଇଟା ଖରାପ, ତାର ଏଇଟା ଖରାପ, ତାର ଏଇଟା ଖରାପ, ତାର ସେଇଟା ଖରାପ। ହଁ, ସେ ସମସ୍ତଙ୍କୁ କମ୍ପ୍ଲେନ୍ କରୁଛି, ସମସ୍ତଙ୍କୁ ଗାଳି ଦେଉଛି, ହଁ, ସମସ୍ତଙ୍କ ଖରାପ ଗୁଣ ଦେଖୁଛି। ନିଜ ଖରାପ ଗୁଣ ସିନା ଆମକୁ ଦେଖିବା କଥା, ଆମ ଭିତରେ କେଉଁ ଖରାପ ଗୁଣ ଅଛି। ଯଦି ଆମକୁ କିଏ କିଛି କହିଦେଲା ଯେ ଏଇଟା ତମର ଖରାପ ଗୁଣ ଅଛି, ତାହେଲେ କହିବ ମୋତେ ଜବାବ ଦେଉଛି, ବା ସେ ଆଉ କିଛି ଗାଳି କରିବାକୁ ଆରମ୍ଭ କରିଦେବ। ଏମିତି ସେ କରନ୍ତି ବା କଥାଟାକୁ ବୁଲେଇ ଦେବେ। କିଛି ବର୍ଷ ତଳରେ ଆପଣ କ'ଣ କରିଥିଲେ ସେଇ କଥା ଆଣିକି ଉପସ୍ଥିତ କରିଦେବେ, କିମ୍ବା ସବୁଠୁ ମେନ୍ ପିନ୍ ପଏଣ୍ଟ ଆପଣଙ୍କର ହେଉଛି ଆପଣଙ୍କ ମାଇନସ୍ ପଏଣ୍ଟ, ସେ ଡାଇରେକ୍ଟ ଆପଣଙ୍କ ମାଇନସ୍ ପଏଣ୍ଟ ନେଇକି ଆପଣଙ୍କୁ ଗାଳି ଦେବେ। ବୁଝିପାରୁଛନ୍ତି? ସେମାନେ ଏମିତି ହିଁ କରନ୍ତି। ଆଚ୍ଛା, ଅଜ୍ଞାନେ ପ୍ରାଣୀଙ୍କୁ ଯେ ଦିଏ ନାନା ଦୁଃଖ ଯାତନା। କହୁଛନ୍ତି ତାଙ୍କର ଅଜ୍ଞାନ ସେତେବେଳେ ଅବଶ୍ୟ ଥିଲା, କିନ୍ତୁ ସେ ପ୍ରାଣୀମାନଙ୍କୁ ନାନାଦି ପ୍ରକାର ଦୁଃଖ ଆଉ ଯାତନା ସିଏ ଦଉଥିଲେ ଶକ୍ତି ସମୟରେ। ବା ଆପଣ ଯଦି ବର୍ତ୍ତମାନ ଦଉଛନ୍ତି, ଆପଣ କ'ଣ ହବ? ସୁବୁଦ୍ଧି ଦେବାକୁ ତାହାକୁ ସଦା ବିଭୁଙ୍କୁ ଜଣା। ଭଗବାନଙ୍କୁ ସବୁବେଳେ ଜଣା ତାଙ୍କୁ କେମିତି ପନିସମେଣ୍ଟ ଦେବେ, ତାଙ୍କୁ ତାଙ୍କର ସୁବୁଦ୍ଧି କେମିତି ତାଙ୍କ ଭିତରୁ ତିଆରି କରିବେ, ସେ କଥା ଭଗବାନଙ୍କୁ ଭଲ ଭାବରେ ହିଁ ଜଣା ଅଛି। ଯିଏ ଅନ୍ୟମାନଙ୍କୁ ଅସୁବିଧାରେ ପକଉଛି ତାଙ୍କୁ ସୁବୁଦ୍ଧି କିଏ ଦେବ? ଭଗବାନ। ଆଚ୍ଛା, ତାପରେ କ'ଣ କହୁଛନ୍ତି? ବାଳ ପୋଡ଼ିଲେ ପାଉଁଶ କେବେ ହୁଏ ନୁହେଁ ଅଙ୍ଗାର। କହୁଛନ୍ତି ଯଦି ଆପଣଙ୍କ ଶରୀରଟା ପୋଡ଼ିଗଲା, ଆପଣ ଯଦି ମରିଯିବେ, ସେତେବେଳେ ଆପଣଙ୍କ ଶରୀର ପୋଡ଼ା ହେବ। ପୋଡ଼ା ହେବ ସେଇ ଶରୀରଟା ବା ଚୁଟି ହଉ, ହାତ ହଉ, ଗୋଡ଼ ହଉ, କିଛି ବି ହଉ, ସିଏ ନା ଅଙ୍ଗାର ହେବନି, ସେ ପାଉଁଶ ହେବ। ମନେ ରଖନ୍ତୁ, ପାଉଁଶ ହେଉଛି ଆମ ଲାଇଫ୍ର ଜିଷ୍ଟ ସାର ହେଉଛି ପାଉଁଶ। ଆମେ ଅଙ୍ଗାର ହେଇକି ପୁଣି କାଠ ଜଳିଲେ ଅଙ୍ଗାର ହୁଏ। ସେ ଅଙ୍ଗାରକୁ ମଧ୍ୟ ପୁଣି ବ୍ୟବହାର କରିହୁଏ। ଆପଣ ଯଦି ଘରେ ଜାଗାରେ କୌଣସି ଜାଗାରେ ନିଆଁ ଲଗେଇକି କାଠରେ ରୋଷେଇ କରୁଛନ୍ତି, ତାହେଲେ ସେଥିରୁ କାଠ ଅଙ୍ଗାର ବାହାରୁଛି କି ନାହିଁ? ସେ କାଠ ଅଙ୍ଗାରକୁ ମଧ୍ୟ କାଠ ଅଙ୍ଗାର ଚୁଲି ବନେଇକି ଆପଣ ବ୍ୟବହାର କରିପାରିବେ। କିନ୍ତୁ ମଣିଷ ଶରୀର ମରିଗଲେ ତାକୁ ଆଉ ବ୍ୟବହାର ନାହିଁ, ସେ ପାଉଁଶ ଡାଇରେକ୍ଟ ପାଉଁଶ ହିଁ ହେବ। କାହିଁ ପାଇଁ ଛାଡ଼ି ଫୁଲାଇ, କାହିଁ ପାଇଁ ଛାତି ଫୁଲାଇ ନରେ ପଥରେ ଚାଲ। ଏତେ ଗର୍ବ ତାହେଲେ କାହିଁ କରୁଥିଲ? ଗୋଟେ ଅଙ୍ଗାର ହେଇକି ମଲା ପରେ ବି ମଧ୍ୟ କାମରେ ଆସୁଛି ଗୋଟେ ଗଛ, ସିଏ ସିନା ଛାତି ଫୁଲେଇ ଚାଲିବ ନାଇଁ, ସିଏ ତାର ଫଳ ବେଶୀ ଯଦି ହେଲା ସେ ନଇଁ ପଡ଼େ। ଆମର ଫଳ କିଛି ନାହିଁ, ତଥାପି ଛାତି ଫୁଲେଇ ରାସ୍ତାରେ ଉପରେ ଆମେ ଚାଲିବୁ। ଯେ ଯାହା କରଇ ସେ କର୍ମ ଫଳ ସେହି ଭୋଗଇ, ଆଉ କେହି ଭୋଗିବେନି। ଆପଣ ପଇସା ୟାଠୁ ମାରିକି, ତାଠୁ ମାରିକି, ତାଠୁ ହଡ଼ପେଇକି, ତାକୁ ଧମକେଇକି, ତାକୁ ଛୁରୀ ଦେଖେଇକି, ତାକୁ କହିବେ ମୁଁ ତାକୁ ହାଣିଦେବି, କାହାକୁ କହିବେ ମୁଁ ତାକୁ ବାଡ଼େଇବି, କାହାକୁ କହିବେ ମୁଁ ତାକୁ ବୋମ୍ ପକେଇଦେବି, ଏସବୁ ପଇସା ସବୁ କଲେକ୍ସନ୍ କରି କରି ଆଣିବେ, ଆଣି ଆଣି ନିଜ ଘର ପେଟିବେ, ପିଲା ଛୁଆ ସବୁ ସଂସାର ଯେଉଁ ଲୋକମାନେ ଅଛନ୍ତି ସେମାନେ ବହୁତ ଆରାମସେ ରହିବେ।
ଆପଣଙ୍କର କର୍ମର ଫଳ ଆପଣ ହିଁ ଭୋଗିବେ। ସେମାନେ ଯେଉଁ ଟଙ୍କା ପଇସା ଆପଣ କଲେକ୍ସନ୍ କରି ରଖିଛନ୍ତି, ତା ଟଙ୍କା ପଇସା ସେମାନେ ଏନ୍ଜୟ କରିବେ, କିନ୍ତୁ ଆପଣ କର୍ମ ଯେଉଁ ଖରାପ କର୍ମ କଲେ, ତା ଫଳ ସେମାନେ ଆସିକି ଭାଗିଦାର ହେବେନି। ଆପଣ ହିଁ ଭୋଗିବେ ଶେଷକୁ, ଆଉ କେହି ଭୋଗିବେନି। ସେମାନେ ପଇସା ଭୋଗିବେ, ଆପଣ କଷ୍ଟ ଭୋଗିବେ। ବଞ୍ଚିଥିବେ, କହିବେ ଜଳାପୋଡ଼ା ହେଉଛି, ମନ ଜଳାପୋଡ଼ା ହେଉଛି, ଶରୀର ଜଳାପୋଡ଼ା ହେଉଛି, ବୁଦ୍ଧି ଜଳାପୋଡ଼ା ହେଉଛି। ଆପଣ କଥାବାର୍ତ୍ତାରେ ମଧ୍ୟ ସେତେବେଳେ ଜଳାପୋଡ଼ା ବାହାରିବ। କେତେ କଷ୍ଟ, କେତେ କଷ୍ଟ ଆପଣଙ୍କୁ ତ ଭୋଗିବାକୁ ପଡ଼ିବ। ଭଲ କର୍ମେ ସ୍ୱର୍ଗ ମିଳଇ, ମନ୍ଦେ ନର୍କ ଖଟଇ। ମନେ ରଖନ୍ତୁ, ଭଲ ଯଦି ଆମେ କର୍ମ କରିବା, ତାହେଲେ ଆମକୁ ସ୍ୱର୍ଗ ମିଳିବ। ଆଉ ଯଦି ମନ୍ଦ କର୍ମ ଆମେ କରିବୁ, ତାହେଲେ ଆମକୁ ନର୍କରେ ପୁଣି ଯାଇ ଖଟିବାକୁ ପଡ଼ିବ ମଧ୍ୟ। ତାହେଲେ ଏଇଠି ଯେଉଁ ଆମେ କଷ୍ଟଟା ପାଉଛୁ, ଏଇଟା କ'ଣ ଫାଇନାଲ୍ ନୁହେଁ, ଦି ଏଣ୍ଡ ନୁହେଁ ନା? ଏଇଟା ହେଉଛି ଗୋଟେ ଟ୍ରେଲର। ଏଠି ଯେଉଁ କଷ୍ଟଟା ପାଉଛୁ, ଏଇଟା ହେଉଛି ଗୋଟେ ଫିଲ୍ମର ଟ୍ରେଲର। ଫିଲ୍ମ ବାକି ଅଛି। ଫିଲ୍ମ ଯାଇକି ଆପଣ ନର୍କରେ ଯାଇକି ଫିଲ୍ମ ଦେଖିବେ, କେତେ କଷ୍ଟ ଖଟେଇବେ ଆପଣଙ୍କୁ ସେଠି। ଚକି ପିସିଂ ଆଉ ପିସିଂ ଆଉ ପିସିଂ ବା ଯାହା ବି ଆପଣ ତେଲରେ ଛଣା ହେବ, କିଛି ହେବ। ମୁଁ କହୁନି, ବାୟା ବାବା କହୁଛନ୍ତି। ଏଇଟା ଟ୍ରେଲର, ଆହୁରି ଫିଲ୍ମ ବାକି ଅଛି। ଫିଲ୍ମ ଯାଇକି ନର୍କରେ ଆପଣଙ୍କୁ ଖଟେଇବାକୁ ପଡ଼ିବ। ଭଲ ବର୍ତ୍ତମାନଠୁ ହେଇଯିବା କଥା। ଅତି ବଳବନ୍ତ ଲୋକର ବଳ ରହଇ ନାହିଁ। ଆପଣ ଲକ୍ଷ୍ୟ କରିଥିବେ, ବହୁତ ବଳଶାଳୀ ଲୋକଙ୍କର ବଳ ମଧ୍ୟ ରୁହେନି। ୟଙ୍ଗ ଏଜ୍ରେ ସେମାନେ ବହୁତ ପାୱାରଫୁଲ୍ ଥିବେ, ସମସ୍ତଙ୍କୁ ହଇରାଣ କରୁଥିବେ, ସମସ୍ତଙ୍କୁ କଷ୍ଟ ଦେଉଥିବେ, କିଛି ବି କରୁଥିବେ, ସେମାନେ ମଧ୍ୟ ପୁରା ପତଳା ହେଇଯାଆନ୍ତି ବୟସ ହେଇଗଲେ। କେତେବେଳେ ଲକ୍ଷ୍ୟ କରିଥିବେ ବାଡ଼ି ଧରି ଚାଲନ୍ତି, କେତେବେଳେ ହ୍ୱିଲ୍ ଚେୟାରରେ ଚାଲନ୍ତି, କେତେବେଳେ କେତେବେଳେ ନିଜ ବଡ଼ିକୁ ଘୋଷାଡ଼ି ଘୋଷାଡ଼ି ମାଟିରେ ସେମାନେ ଚାଲନ୍ତି। ସୋ ବଳ ଯେତେ ବି ଥିଲେ ସିଏ ରହିବନି। ବଳ ଗୋଟିଏ ଆକ୍ସିଡେଣ୍ଟ ହେଲେ ଆପଣ ପଡ଼ିଯିବେ, କେତେ ପାରାଲାଇସ୍ ହେଇଯିବ, କ'ଣ ହେଇଯିବ। ନିଜ ଶକ୍ତି ବା ନିଜ ବଳକୁ ଭାବନ୍ତୁନି ଯେ ଏଇଟା ପରମାନେଣ୍ଟ। ଅତି ଦୁରୁଦଣ୍ଡ ଯେ ହୁଏ ସେହି ଦଣ୍ଡ ଲଭଇ। ଯିଏ ବେଶୀ ଦୁର୍ଦାନ୍ତ ହେବ, ସେହି ଦଣ୍ଡ ପାଇବ। ଫାର୍ଷ୍ଟ ଲାଇନ୍ରେ ସେଥିପାଇଁ ମୁଁ ସବୁବେଳେ କହୁଛି, ଫାର୍ଷ୍ଟ ଲାଇନ୍ ଆଉ ଥରେ ଦେଖିଦିଅନ୍ତୁ। ଫାର୍ଷ୍ଟ ଲାଇନ୍ରେ ସେ କହୁଛନ୍ତି, ଘୋର ଅପରାଧ ନହେଲେ ଦଣ୍ଡ ମିଳଇ ନାହିଁ। ତାପରେ କ'ଣ ଲେଖୁଛନ୍ତି? ଦୁଧ ଉତୁରିଲେ ଚୁଲିରେ ଯାଇ ହୁଏ ପ୍ରବେଶ। କ୍ଷୀର ଯଦି ଉତୁରିବ, ଗୋଟେ ଲିମିଟ୍ ପର୍ଯ୍ୟନ୍ତ କ୍ଷୀର ଫୁଟିବ, ଠିକ୍ ଅଛି। ଯଦି ଉତୁରିଲା କ'ଣ ହେବ? ସେ ଯାଇକି ନିଆଁରେ ପ୍ରବେଶ କରିବ। ଆପଣ ଯଦି ଏଇ ଜଳାପୋଡ଼ା ଭାବୁଛନ୍ତି ଆପଣଙ୍କୁ ସଂସାର ଦେଉଛି, ଆପଣଙ୍କୁ ଆର୍ଥିକ ପରିସ୍ଥିତି ଦେଉଛି ବା ଆପଣଙ୍କୁ ମାନସିକ ପରିସ୍ଥିତି ଦେଉଛି, ଆପଣ ଜଳାପୋଡ଼ା ହେଉଛନ୍ତି, 24ଟା ଘଣ୍ଟା କଷ୍ଟ ପାଉଛନ୍ତି, ତାହେଲେ ଏଇ ଜଳାପୋଡ଼ାଟା କେମିତି ଆସିବ? ଆପଣ ନିଶ୍ଚୟ ଉତୁରିଥିଲେ, ସେଥିପାଇଁ ତ ଆଜି ଚୁଲି ଭିତରେ ଗଲେ। ବର୍ତ୍ତମାନ ପୋଡ଼ି ହେଉଛନ୍ତି, ବର୍ତ୍ତମାନ କହୁଛନ୍ତି ମୁଁ କାହିଁକି ଚୁଲି ଭିତରେ, ମୋତେ କାହିଁକି ଜଳା ହେଉଛି? ନାଇଁ, ଉତୁରିଲେ ବୋଲି ପଶିଲେ ଏଠି, ମନେ ରଖନ୍ତୁ। ତାପରେ କହୁଛନ୍ତି ଲାଷ୍ଟ ଲାଇନ୍, ମାନବଟି ତାହା ହୋଇଲେ ହୋଇଯାଏ ପାଉଁଶ। ଯେ ମଣିଷ ଯଦି ଏଇ କଥା ଜାଣିବ ଯେ କ'ଣ ପାଇଁ ମୋ ସହିତ ଏମିତି ହେଉଛି, ତାହେଲେ ସେ ବଞ୍ଚି ଥାଉ ଥାଉ ପାଉଁଶ ହେଇଯାଏ। ବଞ୍ଚି ଥାଉ ଥାଉ ପାଉଁଶ ହେଇଯାଏ ମାନେ କ'ଣ? ପାଉଁଶ ଭଳି ଆଟିଚ୍ୟୁଡ଼ ହେଇଯାଏ। ମାନେ ପାଉଁଶର ନିଜର କୌଣସି ଗର୍ବ ନଥାଏ, ସେ ଧୂଳି ଥାଏ, ସେ ଧୂଳିଠୁ ବି ମଧ୍ୟ ପଲିସ ଥାଏ ପାଉଁଶ। ନିଜର ଗର୍ବ ଯଦି ଆପଣ କ୍ରିଏଟ୍ କରିବେ, ତାହେଲେ ହିଁ ଏଗୁଡ଼ା ସବୁ ଆପଣଙ୍କୁ ମାଡ଼ି ଆସିବ, ତାହେଲେ ହିଁ ଆପଣ କଷ୍ଟ ପାଇବେ। ଆଉ ଯଦି ଆପଣ ବର୍ତ୍ତମାନ କଷ୍ଟ ପାଉଛନ୍ତି, ତାହେଲେ ବି ଆପଣ ଗର୍ବ ପାଇଁ ହିଁ ଆପଣ କଷ୍ଟ ପାଉଛନ୍ତି। କେବେ ଗୋଟେ ଦେଖେଇଥିଲେ ବୋଲି କଷ୍ଟ ବର୍ତ୍ତମାନ ଆପଣଙ୍କୁ ଭୋଗ କରିବାକୁ ପଡ଼ୁଛି। କିନ୍ତୁ ବର୍ତ୍ତମାନ ବି ଟାଇମ୍ ଅଛି, ଇଗୋଲେସ୍ ହେଇକି ନିଜର ଖରାପ ଗୁଣ ନିଜେ ଚେକ୍ କରନ୍ତୁ, ନିଜର ଖରାପ ଗୁଣ ନିଜେ ଦେଖନ୍ତୁ। ଯଦି ସାମ୍ନା ଲୋକ କହିଦେଲା ଆପଣଙ୍କ ମୁହଁରେ ବେଶୀ ପାଉଡ଼ର ଲାଗିଛି, ଆପଣ ତ ଦେଖିପାରୁନାହାନ୍ତି, ତାକୁ ଗାଳି ଦେବା ଦରକାର ନାହିଁ, ତାର ମାଇନସ୍ ପଏଣ୍ଟ ଦେଖିକି କଥା କହିବା ଦରକାର ନାହିଁ। ମାଇନସ୍ ପଏଣ୍ଟ ଧରି ଧରି କଥା କହିବେ, ସିଏ କେଉଁଠି ମାଇନସ୍ରେ ଅଛି ତାକୁ ଆଣିକି ପିନ୍ ପଏଣ୍ଟ କରିବେ, ରାସ୍ତାରେ ଗଲା ଲୋକକୁ ମଧ୍ୟ କମେଣ୍ଟ ମାରିବେ, କିଛି ଦରକାର ନାହିଁ। ପାଉଁଶ ହେଇଯାଆନ୍ତୁ, ଇଗୋଲେସ୍ ହେଇଯାଆନ୍ତୁ। ହଁ, ବେଟର୍ ଯେ କିଛି କଥା କୁହନ୍ତିନି, ଆଉ ଭଲ ଜିନିଷ ଦେଖନ୍ତୁ, ଭଲ ଜିନିଷ ଶୁଣନ୍ତୁ, ଭଲ ଜିନିଷ କରନ୍ତୁ, ଖରାପ ଜିନିଷ ଦେଖନ୍ତୁନି, ଟିଭିରେ ମଧ୍ୟ ଦେଖନ୍ତୁନି, ଖରାପ ଜିନିଷ ପଢ଼ନ୍ତୁ ବିନି, ଖରାପ ଜିନିଷ କରନ୍ତୁ ବିନି। ବହୁତ ବହୁତ ଧନ୍ୟବାଦ। ଭାବୁଛି ଆପଣ କ୍ଲିଅର ହେଲା ଯେ ବର୍ତ୍ତମାନ ଯଦି କିଏ ପଚାରିବ, ହଁ ଆମେ ତ କିଛି ବଦମାସି କରିନୁ, ହଁ ଆମେ କାହିଁକି ଏତେ କଷ୍ଟ ପାଉଛୁ, ମେ ବି ଆପଣ ଡାଇରେକ୍ଟ କାହା ସହିତ ଝଗଡ଼ା କରିନାହାନ୍ତି, କିନ୍ତୁ ସେ ଝଗଡ଼ାଟା ସୂତ୍ରପାତ ଆପଣ ହିଁ ଥିଲେ। ଆପଣ ଲୁଚିକି ତା ସାମ୍ନାରେ କିଛି କହିଥିଲେ, ସିଏ ମୂର୍ଖ, ତା ସାମ୍ନାରେ ବାରମ୍ବାର ସେଇ କଥା ଯେତେବେଳେ କହିଲେ, ଯେତେ ସାମ୍ନାରେ ସେ ସାମ୍ନା ଲୋକ ପଡ଼ିଲା, ସିଏ ତାକୁ ଗାଳି ଦେଇଦେଲା।
ଏଇ ବିଷୟ ଯେଉଁ ଯେଉଁ ଆଇଡ଼ିଆ ଆପଣ ତା ମୁଣ୍ଡରେ ପୁରେଇଲେ, ସେଇ ଆଇଡ଼ିଆ ଗୁଡ଼ା ସିଏ ଏକ୍ଜିକ୍ୟୁଟ୍ କଲା ସାମ୍ନା ଲୋକ ଉପରେ। ସାମ୍ନା ଲୋକ କହିଲା ନା ଏଇ ଲୋକଟା ଖରାପ, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ଆପଣ ହିଁ ଥିଲେ ସୂତ୍ରପାତ। ସୋ ଏମିତି ମୋଟେ କରନ୍ତୁନି, ପାଉଁଶ ହେଇଯାଆନ୍ତୁ, ଇଗୋଲେସ୍। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।